ଦେଖନ୍ତୁ, ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଏଠି ବିଭିନ୍ନ ପ୍ରକାରର ଯେଉଁ ନିଯୁକ୍ତି ଦେଉଛି, ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଭାରତ ସରକାର ବ୍ୟାପକ ମାତ୍ରାରେ ଟଙ୍କା ଦେଉଛନ୍ତି, କିନ୍ତୁ ଏଠି ଟଙ୍କା ଗୁଡ଼ିକ ହରିଲୁଟ ହେଉଛି। ଏଠି ଯେଉଁ ସିଆର୍ପି, ଏମ୍ବିକେ ମାନଙ୍କର ନିଯୁକ୍ତି କରାଯାଉଛି, ତାକୁ ଦଳୀୟ ଆଧାରରେ କରାଯାଉଛି, ତାକୁ ଲୋକମାନଙ୍କ ଭିତରୁ କରାଯାଉ ନାହିଁ। ଏଠି ଯେକୌଣସି କାର୍ଯ୍ୟକ୍ରମ ହେଉଛି, ସବୁ ଦଳୀୟ ଆଧାରରେ କରାଯାଉଛି। ତେଣୁ ଏଠି ଲୋକମାନେ ତାର ପ୍ରକୃତ ଜିନିଷ ପାଇପାରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଏଠି ବିରୋଧ କରୁଛି। ୟା ଉପରେ ଦାବିପତ୍ର ଦିଆଯାଇଛି। ଯଦି ସରକାର ୟା ଉପରେ ନିଷ୍ପତ୍ତି ନ ନିଅନ୍ତି, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଯାହା ପାଖରେ 5ଟି ଘର ଅଛି, ତାକୁ ଆଉ ଗୋଟିଏ ଘର ମିଳୁଛି। ଗରିବ ଲୋକ ଘର ପାଉନାହିଁ। ପ୍ରକୃତ ଏସ୍ଏଚ୍ଜି ମହିଳା ଟଙ୍କା ପାଉନାହିଁ। ଏଠି ଯାହା ସାଧାରଣ ଜନତା ପାଇଁ ମୋଦି ପଠାଉଛନ୍ତି, ତାହା ମୋଦିଙ୍କ ପଇସା ପହଞ୍ଚୁନାହିଁ। ଏଠି ବିଜୁ ଜନତା ଦଳର ନେତାମାନେ ତାକୁ ବାଟମାରଣା କରୁଛନ୍ତି। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛି। ଯଦି ୟା ଉପରେ ସରକାର ନିଷ୍ପତ୍ତି ନ ନିଅନ୍ତି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ହ୍ୟାଲୋ, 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 ଠିକ୍ ଅଛି, ହ୍ୟାଲୋ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ତା ବିରୁଦ୍ଧରେ ଜନ ଅସନ୍ତୋଷ ଆପଣ ଅନୁଭବ କରୁଥିବେ। ହଜାର ହଜାର ସଂଖ୍ୟାରେ, 7-8 ହଜାର ସଂଖ୍ୟାରେ ମା ଭଉଣୀମାନେ କେଉଁଭଳି ଭାବରେ ଆଜି ଏ ବିଜୁ ଜନତା ଦଳ ଶାସନରେ ଓଡ଼ିଶା ସରକାରରେ ଏବଂ କଣାସ ବ୍ଲକରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲୁଛି, ଏକ ସତ୍ୟବାଦୀର ବିଧାୟକଙ୍କ ନେତୃତ୍ୱରେ ସିଆର୍ପି ଏମ୍ବିକେରେ ପୋଷ୍ଟିଂ ହେଉ କି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସୁବିଧା ସୁଯୋଗ ମିଳିବା ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଫନିର ସହାୟତା ହେଉ, ବିଭିନ୍ନ ଗରିବ କଲ୍ୟାଣ ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଯୋଜନା ଗରିବ ଲୋକଙ୍କୁ ପଠାଉଛନ୍ତି, ତାକୁ ଏ ବ୍ଲକରେ ତାକୁ ଦଳୀୟ ଭିତ୍ତିରେ ବାଟମାରଣା କରାଯାଉଛି। ତା ବିରୁଦ୍ଧରେ ଆଜି ଦେଖୁଛନ୍ତି ଜନ ଅସନ୍ତୋଷ। ତେଣୁ ଭାରତୀୟ ଜନତା ପାର୍ଟି ଏ ଜନ ଅସନ୍ତୋଷକୁ ଆଜି ପୁଞ୍ଜୀଭୂତ ଜନ ଅସନ୍ତୋଷ ଏକଜୁଟ କରିଛି। ୟାଙ୍କୁ ଗରିବ ଲୋକଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ ଏବଂ ଆଗାମୀ ଦିନରେ ଦେଖିବେ ଏଠୁ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟୀ ହେବ।
ଦେଖନ୍ତୁ, କଣାସ ବ୍ଲକରେ ସାଧାରଣ ଲୋକ ହେଉଛନ୍ତି ଗରିବ ଲୋକ। ମିଶନ ଶକ୍ତି ନାଁରେ ସିଆର୍ପି ଏମ୍ବିକେରେ ନିଯୁକ୍ତି ପାଇଁ ସଂଘର୍ଷ ହେଇଛି ଏବଂ ସାଧାରଣ ଲୋକ ସଂଘର୍ଷ କରିଛି କେମିତି ସେ ତାର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପାଇବା ପାଇଁ। କିନ୍ତୁ କଣାସ ବ୍ଲକରେ ସିଆର୍ପି ନିଜେ ଏମ୍ବିକେ ନିଯୁକ୍ତିରେ 28ଟି ପଞ୍ଚାୟତରେ ବିଧାୟକ ଏବଂ ଓଏଲ୍ଏମ୍ରେ ଯେଉଁମାନେ ନିଯୁକ୍ତି ଅଛନ୍ତି, ସୁନିତା ବୋଲି ଜଣେ ମହିଳା ନିଯୁକ୍ତି ଅଛନ୍ତି, ଜଣେ ହରବାବୁ ବୋଲି ଜଣେ ଅଛନ୍ତି, ଏମାନେ ମିଳିତ ଭାବେ ସିଆର୍ପି ପୋଷ୍ଟକୁ 40,000, ଏମ୍ବିକେ ପୋଷ୍ଟକୁ 80,000 ଟଙ୍କାରେ ବିକ୍ରି କରିଛନ୍ତି। ଏବଂ ଏ କଥାର ଭିଡ଼ିଓ ରେକର୍ଡ଼ିଂଠୁ ଭାଇରାଲଠୁ ଆରମ୍ଭ କରି ବିଭିନ୍ନ କଥା ହେଇଛି। ବିଭିନ୍ନ ସମୟରେ ମା ଭଉଣୀମାନେ ଆସିକି ବ୍ଲକ ଘେରିଛନ୍ତି, ବିଡ଼ିଓଙ୍କୁ ତାଲା ପକେଇଛନ୍ତି। ଆମେ ପିଡିଙ୍କୁ, କଲେକ୍ଟରଙ୍କୁ ବିଭିନ୍ନ ସମୟରେ ଲିଖିତ ଭାବେ ଜଣେଇଛୁ ଯେ କିଭଳି ଭାବେ ଏ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆସୁ। କିନ୍ତୁ ଦୁଃଖଦ କଥା, ପିଡି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ପ୍ରଶାସନ ଏ କଥାକୁ ଭ୍ରୂକ୍ଷେପ କରିଛି, ଯାହା ବିରୁଦ୍ଧରେ ଆଜି କଣାସ ବ୍ଲକର 28ଟି ପଞ୍ଚାୟତରୁ ପ୍ରାୟ ହାରାହାରି 5000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମହିଳାମାନଙ୍କର ଏ ଆନ୍ଦୋଳନରେ ଆମେମାନେ ସମସ୍ତେ ତାଙ୍କ ସହିତ ଅଛୁ। ଏ ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛତା ହେବା ଦରକାର ଏବଂ 28ଟି ପଞ୍ଚାୟତରେ ସିଆର୍ପି ଏମ୍ବିକେ ନିଯୁକ୍ତିକି ବାତିଲ କରି ପୁନଃ ନିଯୁକ୍ତି ଏବଂ ସ୍ୱଚ୍ଛତା ନିଯୁକ୍ତି ପ୍ରକ୍ରିୟା ହେଉ। ଏ ହେଉଛି ଆଜିର ଆନ୍ଦୋଳନ ବିଷୟବସ୍ତୁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ର ସରକାର ଫନିରେ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାକୁ ପ୍ରତି ପଞ୍ଚାୟତକୁ 300, 400, 500 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଣାସ ବ୍ଲକରେ କେତେ ଗୋଟି ପଞ୍ଚାୟତ ଆପଣ ଦେଖିବେ, ଗୋଟିଏ, ଦୁଇଟି, ଚାରୋଟି। ତାମାନେ କ'ଣ ବିକାଶ 10, ବିକାଶ 25 ବର୍ଷରେ ଏଭଳି କରିଛନ୍ତି ନବୀନ ବାବୁ ଯେ ଗୋଟିଏ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ମାତ୍ର ଜଣେ ହିତାଧିକାରୀ ବିଜିପୁର ପଞ୍ଚାୟତରେ ଆପଣ ଦେଖିବେ। ତାହେଲେ ଆଉ ଦରକାର ନାହିଁ, ଆଉ ଆମକୁ ଆଗକୁ ମୁଖ୍ୟମନ୍ତ୍ରୀ ଦରକାର ନାହିଁ କି ପଞ୍ଚାୟତ ନିର୍ବାଚନ ଦରକାର ନାହିଁ। ବହୁତ ବିକାଶ ହେଇଯାଇଛି। ଆଜି ଗରିବ ଲୋକ, ଖଟିଖିଆ ଲୋକ, ମଜୁରିଆ ଲୋକ, ଦିନ ମଜୁରିଆ ଲୋକ ଆଜି ରାଜରାସ୍ତାକୁ ଓହ୍ଲେଇଛି ତା ହକ୍ ପାଇଁ। ହକ୍ ପୂରଣ ନ ହେବା ପର୍ଯ୍ୟନ୍ତ କଣାସ ବ୍ଲକରେ ଲଢ଼େଇ ହେବ ଏବଂ ଜରୁର ଲଢ଼େଇ ହେବ।